ଟଙ୍କଧର ତ୍ରିପାଠୀ 1265 ଭୋଟରେ, ଭୋଟ ବ୍ୟବଧାନ ଯଦିଓ ବଡ଼ ନଥିଲା, କିନ୍ତୁ ଏ ବିଜୟ ବହୁତ ବଡ଼ ଆବଶ୍ୟକତା ଥିଲା ଭାରତୀୟ ଜନତା ପାର୍ଟି ପାଇଁ, କାରଣ ଟଙ୍କଧର ତ୍ରିପାଠୀ ଲଗାତାର ଭାବରେ ସେ ଯୁବ ଚେହେରା ଥିଲେ, ଯୁବ ସଭାପତି ମଧ୍ୟ ଥିଲେ ଏବଂ ତାପରେ ଟଙ୍କଧରଙ୍କୁ ଦାୟିତ୍ୱ ଦିଆଗଲା। ଝାରସୁଗୁଡ଼ାରେ ହାରୁଛନ୍ତି ଦୀପାଳି ଏବଂ ଜିତୁଛନ୍ତି ଟଙ୍କଧର। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଝାରସୁଗୁଡ଼ାରେ ଏଥର ସତ୍ତା ପରିବର୍ତ୍ତନ ହୋଇଛି, ଝାରସୁଗୁଡ଼ା ରାଜନୀତି କଡ଼ ଲେଉଟାଇଛି ଏବଂ ବିଜେଡିରୁ ଦୀପାଳି ଦାସକୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ହଁ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ମୁଁ ଏହା କହିବା ପାଇଁ ଚାହୁଁଥିଲି ଯେ ପଶ୍ଚିମ ଓଡ଼ିଶାର ଯେତେ ଚାଷୀ ସଂଗଠନ, ସେମାନେ ଯେତେବେଳେ ଚାଷୀ ଆନ୍ଦୋଳନ ଚାଲିଥିଲା ଦିଲ୍ଲୀରେ ଏବଂ ଦିଲ୍ଲୀ ବର୍ଡରରେ ଯେତେବେଳେ ଚାଷୀମାନେ ବସିଥିଲେ, ବର୍ଷେ କାଳ ସେ ତିନିଟା କଳା କାନୁନକୁ ହଟାଇବା ପାଇଁ ଯୋଉ ଆନ୍ଦୋଳନ କରୁଥିଲେ, 700 ଚାଷୀ ସେଠି ମୃତ୍ୟୁବରଣ କରିଥିଲେ, ପ୍ରଧାନମନ୍ତ୍ରୀ ଆହା ପଦେ କହିନଥିଲେ। ସେ ସବୁ କଥା ପଶ୍ଚିମ ଓଡ଼ିଶାର ଚାଷୀ ଭାଇମାନେ ଜାଣିଛନ୍ତି। ରାଜସ୍ଥାନରେ ବିଧାନସଭା ନିର୍ବାଚନରେ ବିଜେପି ଘୋଷଣା କରିବ ଯେ ଆମେ ଯଦି କ୍ଷମତାକୁ ଆସିବୁ, ତାହେଲେ ସରକାରକୁ ଆସିଲେ ଆମେ 500 ଟଙ୍କାରେ ଗ୍ୟାସ ସିଲିଣ୍ଡର ଦବୁ। କିନ୍ତୁ କେନ୍ଦ୍ରରେ ସେମାନେ କ୍ଷମତାରେ ଅଛନ୍ତି, ତାର ପଡ଼ୋଶୀ ରାଜ୍ୟ ଗୁଜୁରାଟରେ କ୍ଷମତାରେ ଅଛନ୍ତି, ଉତ୍ତରପ୍ରଦେଶରେ ବି କ୍ଷମତାରେ ଅଛନ୍ତି, ମହାରାଷ୍ଟ୍ରରେ ଅଛନ୍ତି, ସେଠି 500 ଟଙ୍କାରେ ସିଲିଣ୍ଡର ଦିଆଯାଉ ନାହିଁ। ତେଣୁ ଏ ଯୋଉ ଆମେ ଭାବୁଛେ ସେ ଯାହା କହିଲେ ବା ଘୋଷଣା ପତ୍ର ଅନୁସାରେ ଯେ ଭୋଟ ହେଇଛି, ସେ କଥା ଆଦୌ ନୁହେଁ। ଗୋଟିଏ କଥା, ଯୋଉ ଓଡ଼ିଆ ଅସ୍ମିତା ଏବଂ ଯୋଉ ଅଣ ଓଡ଼ିଆର ଶାସନ, ଅଣ ଓଡ଼ିଆ
ଆପଣ ଚାଷୀଙ୍କ ପାଇଁ ଘୋଷଣା କଲେ ଏମଏସପି, ତା ଦେହରେ ଫାଇଦା ପାଇଲେନି। ଆପଣ ଓଡ଼ିଆ ଅସ୍ମିତାକୁ ନେଇକରି ଆଗ କହିଲେ, ଆପଣ ଫାଇଦା ପାଇଲେନି। ଭାରତୀୟ ଜନତା ପାର୍ଟି ପରେ କହିଲା, କିନ୍ତୁ କ୍ୟାରି ଆଉଟ୍ କରିଦଉଛି।
କ୍ୟାରି ଆଉଟ୍ ତାର କଥା ହଉଛି
ସେଇଥିପାଇଁ ଆପଣ ଆଜି ହେଡଲାଇନ୍ସରେ ନାହାନ୍ତି ଏବଂ ଭାରତୀୟ ଜନତା ପାର୍ଟି ହେଡଲାଇନ୍ସରେ ରହିଛି। ତେଣୁ।